ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ୱାନ୍ ପ୍ଲସ୍ ଲଞ୍ଚ କରିଛି ଏକ ଜବରଦସ୍ତ ସ୍ମାର୍ଟଫୋନ୍। ଫିଚର୍ସ ବି ରହିଛି ବହୁତ ବଢ଼ିଆ। ନିକଟରେ ୱାନ୍ ପ୍ଲସ୍ ଭାରତୀୟ ବଜାରରେ ନର୍ଡ C6 ନାମକ ଏକ 8000 ଏମ୍ଏଏଚ୍ ବ୍ୟାଟେରୀ ବିଶିଷ୍ଟ ଫୋନ୍ ଲଞ୍ଚ କରିଛି। ଚୀନ କମ୍ପାନୀ 8000 ଏମ୍ଏଏଚ୍ ବ୍ୟାଟେରୀ ବିଶିଷ୍ଟ ଆଉ ଏକ ଫୋନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏହି ଫୋନ୍ ନିକଟରେ ସାର୍ଟିଫିକେସନ୍ ୱେବସାଇଟ୍ରେ ଦେଖାଯାଇଛି। ଲିଷ୍ଟରେ ଫୋନ୍ର କିଛି ଫିଚର୍ସ ମଧ୍ୟ ପ୍ରକାଶ ପାଇଛି। ଏହି ୱାନ୍ ପ୍ଲସ୍ ଫୋନ୍ ଖୁବ୍ ଶୀଘ୍ର ବଜାରରେ ଲଞ୍ଚ ହୋଇପାରେ। ଏକ ଲିଷ୍ଟ ଅନୁଯାୟୀ ଏହି ଫୋନ୍ର ଲୁକ୍ ଏବଂ ଡିଜାଇନ୍ ୱାନ୍ ପ୍ଲସ୍ ନର୍ଡ 6 ସହିତ ସମାନ। ବ୍ୟାକ୍ରେ ଦୁଇଟି କ୍ୟାମେରା ଏବଂ ଏକ ଏଲ୍ଇଡି ଲାଇଟ୍ ଦେଖାଯାଇପାରିବ। ଏହା ତଳେ ୱାନ୍ ପ୍ଲସ୍ ବ୍ରାଣ୍ଡିଂ ଦେଖାଯାଇପାରିବ। ଏହି ସ୍ମାର୍ଟଫୋନ୍ ପର୍ପଲ୍ କଲର୍ ଅପସନ୍ରେ ପ୍ରଦାନ କରାଯିବାର ଆଶା କରାଯାଉଛି। ଫୋନ୍ର ଲୁକ୍ ଏବଂ ଡିଜାଇନ୍ ଓପୋ K15 5G ସହିତ ବହୁତ ସମାନ। ତେଣୁ ଏହି ୱାନ୍ ପ୍ଲସ୍ ଫୋନ୍ଟି ବଜେଟ୍ ମୂଲ୍ୟ ସୀମାରେ ପ୍ରଦାନ କରାଯିବାର ଆଶା କରାଯାଉଛି। ଏକ ରିପୋର୍ଟ ଅନୁସାରେ ଏହି ୱାନ୍ ପ୍ଲସ୍ ଫୋନ୍ଟି 6.78 ଇଞ୍ଚ ଆମୋଲେଡ୍ ଡିସପ୍ଲେ ସହିତ ଆସିପାରେ। ଡିସପ୍ଲେଟି 1.5K ରିଜଲ୍ୟୁସନକୁ ସପୋର୍ଟ କରିପାରେ। ଏହା ସହିତ ଡିସପ୍ଲେଟି 144 Hz refresh ରେଟ୍କୁ ସପୋର୍ଟ କରିପାରେ। ଫୋନ୍ଟି 7820 ଏମ୍ଏଏଚ୍ ବ୍ୟାଟେରୀ ପ୍ୟାକ୍ କରିବ, ଅର୍ଥାତ୍ ଏହା ସାଧାରଣ 8000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଲଞ୍ଚ ହେବ। ଏଥିସହ ଜାଣି ରଖନ୍ତୁ ଯେ ଏହି ୱାନ୍ ପ୍ଲସ୍ ଫୋନ୍ଟି 8.8 mm ମୋଟେଇ ଏବଂ 213 ଗ୍ରାମ ଓଜନ ହେବ। ଏଥିରେ 2.6 GHz octa-core processor ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ଏଥିରେ Qualcomm Snapdragon 6 Gen 5 chipset ଦିଆଯାଇପାରେ। ଫୋନ୍ଟି 16 GB ପର୍ଯ୍ୟନ୍ତ ରାମ୍ ଏବଂ 1 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ବିଶିଷ୍ଟ ହେବ ବୋଲି ଆଶା କରାଯାଉଛି। ଏହି ୱାନ୍ ପ୍ଲସ୍ ଫୋନ୍ଟି ବ୍ୟାକ୍ରେ ଡୁଏଲ୍ କ୍ୟାମେରା ସେଟଅପ୍ ରହିପାରେ। ଏଥିରେ 50 MP primary camera ଏବଂ 8 MP secondary camera ରହିବାର ଆଶା କରାଯାଉଛି। ଏହା ସହିତ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 16 MP camera ରହିପାରେ। ଏହି ଫୋନ୍ର ଏକ ବଡ଼ ବ୍ୟାଟେରୀ ଏବଂ 80 W ଫାଷ୍ଟ ଚାର୍ଜିଂ ରହିପାରେ। ଏଥିସହ ଏଥିରେ USB type C charging ମଧ୍ୟ ବ୍ୟବହାର କରାଯାଇପାରେ। Bureau report, K News Odisha.